ପାଟଣାରେ ଖୋଲିଲା ଧାନ ମଣ୍ଡି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ମୁଖ୍ୟାଳୟରେ ସୋମବାର ଦିନ ଧାନ ମଣ୍ଡି ଖୋଲିଛି। ଏହି ଧାନ ମଣ୍ଡିକୁ ଆନୁଷ୍ଠାନିକ ଭାବେ ପାଟଣା ବ୍ଲକ ଅଧ୍ୟକ୍ଷ ବିଶ୍ୱନାଥ ନାୟକ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପାଟଣା ଲ୍ୟାମ୍ପସ୍ ଏମ୍ଡି ହରମୋହନ ମହାନ୍ତ, ବୈତରଣୀ ରାଇସ୍ ମିଲ୍ର ମାଲିକ ବିବେକାନନ୍ଦ ଦାସ, ବଜାର ନିୟନ୍ତ୍ରକ ଦୋଳଗୋବିନ୍ଦ ସାହୁ, ସମାଜସେବୀ ପ୍ରଶାନ୍ତ କୁମାର ଭଞ୍ଜ ଓ ରଞ୍ଜନ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଥମ ଦିନରେ ତିନି ଜଣ ଚାଷୀଙ୍କଠାରୁ ଧାନ କ୍ରୟ ହୋଇଛି। ପାଟଣା ଲ୍ୟାମ୍ପସ୍ ଓ ରାଜନଗର ଲ୍ୟାମ୍ପସର ମୋଟ 4428 ଜଣ ଚାଷୀ ଧାନ ବିକ୍ରି ପାଇଁ ପଞ୍ଜୀକରଣ କରିଛନ୍ତି। Bureau report, KD news Odia.